ସିକ୍ୟୁରିଟି ଧରିକି ସେ ପୋଲିସ ବାବୁ ଆସିଥିଲେ, ତ୍ରିପାଠୀ ବାବୁ, କ'ଣ ଆଜ୍ଞା ଧମକ ଦେଲେ କ'ଣ ଆପଣଙ୍କୁ?
ସେ ଧମକ ଫାଷ୍ଟ ଦେଲେ କି ଗୋଟେ ଡେପୁଟି କା ନାଁ ଗୋଟା କହିଲେ, ସିଏ କହୁଛନ୍ତି ଆପଣ ଏଠି ବସିଲେ ଏଠି ବସିପାରିବେନି। ହଁ, ମୁଁ କହିଲି ମୁଁ ସମସ୍ତ ଅଲ୍ the ମୁଁ 5 ବର୍ଷ ହେଲାଣି କି ସରି, ରିଟାୟାର୍ଡ 12 ବର୍ଷ ହେଇଗଲାଣି, 12 ବର୍ଷ ହେଲାଣି ମୁଁ ସୋସିଆଲ ଆକ୍ଟିଭିଷ୍ଟ କାମ କରୁଛି। ମୁଁ all the formalities, legal formalities, who is the competent custodian, Chief Information Commissioner Mr. Manoj Parida. I have submitted my application to him. He has given all the permission as a custodian. He is not the owner. We people of India are the owner of this India. We people of India are the government of India. We have all the rights. ତ ଆମେ ନେଇଛୁ। As a custodian, legal custodian of this area, I have taken all the legal permissions in written from IIC Kharabela Nagar police station. Irrespective of that, that illiterate, having no knowledge, uneducated, delinquent, and that Constable G.C. Tripathi, who is not showing his identity card to a owner of this country. And in ଯଦି ମୁଁ ପ୍ରକୃତରେ କହିବି ତାହେଲେ I am far senior to him. I am in retired from Indian Army with a officer rank at the year 2013. ଆଜି ଗୋଟେ କନଷ୍ଟେବଳ ଲଗେଇକି ସେ ବୁଲୁଛି, ସେ ଗୋଟେ ତା ସିନିୟର ଅଫିସର କେମିତି ଏଇ ହେଇଛି ତାଙ୍କ ପୋଲିସ ଡିପାର୍ଟମେଣ୍ଟରେ ଏଇ ଶିକ୍ଷା ଦେଇଛନ୍ତି। ଏ ଗୋଟେ ପ୍ରାଣବିନ୍ଦୁ ଆଚାର୍ଯ୍ୟ କୁ କରି କଥାବାର୍ତ୍ତା କରେ, ଇଏ ଗୋଟେ ଆଡିସନାଲ ଡିଜିରୁ ଏ ଦଲାଲ ରିଟାୟାର୍ଡ ହେଇଛି। ପୋଲିସ ଡିପାର୍ଟମେଣ୍ଟର ଯେତିକ ଅଭଦ୍ର, ଇନଡିସିପ୍ଲିନ, ଲୋକଙ୍କୁ ବାଡ଼େଇବେ। ଜଣେ ମହିଳା ଯାଇଥିବ ତା ରେପ୍ କମ୍ପ୍ଲେନ୍ କରିବାକୁ, ତାକୁ ଆଉଥରେ ରେପ୍ କରିବେ ଏ ପୋଲିସ ଷ୍ଟେସନରେ। ହେଲା, ଗୋଟେ ମିଲିଟାରୀ ଲୋକ ଛାଡ଼ନ୍ତିନି। ସୈନିକକୁ କିଏ ସମ୍ମାନ କରେନି ଆଜ୍ଞା? କୋଉ ଲୋକ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ମୋ ଜୀବନରେ, କୋଉ କଣ୍ଟ୍ରିରେ, କୋଉ ଦେଶରେ ସୈନିକକୁ ସମ୍ମାନ ନାହିଁ। ଆମ ଦେଶରେ ପୋଲିସ ବାଲା ସୈନିକକୁ ସମ୍ମାନ ଦିଅନ୍ତିନି। ଅଯୋଗ୍ୟ।
ତ ଆପଣମାନେ ଦେଖୁଥିଲେ ରଞ୍ଜନଙ୍କର ଆରଟିଆଇ ଆକ୍ଟିଭିଷ୍ଟ ଧାରଣାରେ ବସି।